କେମିତି ଦେଖାଯାଉଛି କୁହ?
ହଁ, ରେଡି ଯାହା ଦେଖା, କିନ୍ତୁ ଟିକେ ମାଙ୍କୁ ଟିକେ ଦୋଷ ଲାଗିଯାଇଛି।
ମାନେ?
ମାନେ ଖୁଦୁରୁକୁଣୀ ମା ହେଇଯାଇଛୁ ତୁ ପୁରା। ଦୁର୍ଗା ବି ହେଇପାରିଲୁନି, ଖୁଦୁରୁକୁଣୀ ହେଇଯାଇଛୁ ପୁରା।
ହ୍ୟାଲୋ ସାଙ୍ଗମାନେ, welcome and welcome back to our YouTube channel. ମୁଁ ଆପଣଙ୍କ ବର୍ଷା welcome କରୁଛି ଆଜିର ସୁପର ଡୁପର ଫ୍ରେଶ ଭିଡିଓକୁ। ତ ସାଙ୍ଗମାନେ, ଫାଇନାଲି ଗେଟଅପ୍ କଣ ପାଇଁ ନେଇଛି, ୟାର ଗୋଟେ ବହୁତ ସୁନ୍ଦର ସିକ୍ରେଟ ଅଛି। ଆପଣମାନେ ଅଲରେଡି ଦେଖି ସାରିବେଣି, ସର୍ଟସ ଅପଲୋଡ ହେଇସାରିଥିବ ମୋ ଚ୍ୟାନେଲରେ। ତ ଏଇ ସବୁ କରିବା ପାଇଁ ମତେ ଏତେ ମେହନତ ଲାଗିଛି, ମାନେ ମୁଁ କଣ କହିବି କି, ମାନେ ଅଳତା ଲଗେଇଛି ସବୁ ଯାକ ଇଠି ଇଠି ଇଠି, ମାନେ ସବୁଆଡେ ଅଲମୋଷ୍ଟ ଅଳତା ମୋର ଲାଗି ସାରିଛି। ତ କେମିତି କଣ ମୋ ଲୁକ୍ ଲାଗୁଛି? ହସ ଲାଗୁଛି ବହୁତ ଜୋରେ। ମାନେ କେତେ ଯୁଗାଡ କରିଛି ମୁଁ, ମାନେ କେତେ, ମାନେ 5 ବର୍ଷ ପାଖାପାଖି ତଳର କୁଙ୍କୁମ ଗୋଟେ ଥିଲା ମୋର, ମୁଁ ଖୋଜି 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 ତ ମୁଁ ଏଇଟା ଲଗେଇଛି। ଆଉ ଏମିତି ମୁଁ ଅଳତା ଲଗେଇଛି ମୋ ହାତରେ କି ଟୋଟାଲି ସବୁ କିଛି ପୁରା ଅଳିତା ହିଁ ଅଳିତା। ତ ମେନ୍ ଆମର ଥିଲା କି ଏବେ ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ଗୋଟେ ଭିଡିଓ ଚାଲିଛି ବାଳିକା ବଧୁ, ତ ସେଇଟା ମତେ ରିକ୍ରିଏଟ କରିବାର ଥିଲା। ତ ସେତେବେଳେ ଷ୍ଟାଇଲରେ ଯେମିତି ଲୁଗା ପିନ୍ଧନ୍ତି, ଯେମିତି ଜୁଏଲାରୀ ପିନ୍ଧନ୍ତି, ଆଣ୍ଡ ମାନେ ସେତେବେଳେ ଷ୍ଟାଇଲରେ ଯୋଉ ଭଳିଆ ଲୁକ୍ ଥିଲା ମାନେ ବ୍ରାଇଡ ମାନଙ୍କର, ତ ସେଇ ଲୁକ୍ ଟା ମୁଁ କ୍ରିଏଟ କରିଛି। ବଢିଆ ପୁରା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେଇବେ। ଆଉ ସେତେବେଳେ ଯେମିତି ମିନିମମ୍ ଜୁଏଲାରୀ ଥାଏ, ଆଉ ଶାଢୀଟା ଟିକେ ମାଢୁଆରୀ ଷ୍ଟାଇଲରେ ପିନ୍ଧାଯାଏ, ତାପରେ ଏମିତି ମୁଣ୍ଡରେ ଟିପ୍ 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 କରାଯାଏ। ଏବେ ତ ଆଉ ନାହିଁ, ଏବେ ମାନେ ଏମିତି କେହି କରୁନାହାନ୍ତି, ଲୁକ୍ କ୍ରିଏଟ କରୁନାହାନ୍ତି। But I love this look. ତ ମୁଁ କେମିତି ଦେଖାଯାଏ ଆପଣମାନେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆକ୍ଚୁଆଲି ଭିଡିଓ ବନେଇବାର ମତଲବ ଏଇଟା ମୁଁ କାଢି ଦଉଛି ଗାଇସ୍। ପୁରା ନାକ ପୁରା ଦରଜ ହେଇଯାଇଛି ମୋର, ନାକ ପୁରା ଦରଜ ହେଇଯାଇଥିଲା ମୋର, ପୁରା ରେଡ ରେଡ ପଡିଗଲାଣି। କାରଣ ଛାଡ଼ନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଯୋଉ ହବୁ କିଲୋ ନାଲି ମୋ ଘର ବାଲି, ଯୋଉଟା କି ଆପଣ ମତେ ଇନଷ୍ଟାଗ୍ରାମରେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଭିଡିଓ ପାଖାପାଖି ମୋର 7 ଲାକ୍ସ ଉପରକୁ ପଳେଇଛି। ତ ସେଥିପାଇଁ ମୁଁ ଭାବିଲି କି ଚାଲ ବାଳିକା ବଧୁର ବି ଏ ଗେଟଅପ୍ ଟା ରିକ୍ରିଏଟ କରିବା, ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେବେ। ତ ବହୁତ ଜଣ ମତେ କହିବେ, ଦିଦି ମଥାରେ ସିନ୍ଦୁର ଲଗେଇଛନ୍ତି, ଆର ଭିଡିଓରେ ମାନେ ବହୁତ କଣ୍ଟ୍ରୋଭର୍ସି ହେଇଯାଇଥିଲା ସେଇ ଜିନିଷରେ। ଆକ୍ଚୁଆଲି ଏଇଟା କୁଙ୍କୁମ, ମୁଁ ଷ୍ଟାର୍ଟିଂରୁ କହିଦଉଛି କୁଙ୍କୁମ କି ଆପଣ ମାନେ ବ୍ୟାଡ କମେଣ୍ଟ କେହି କରିବେନି କି ଏଇଟା କଣ ପାଇଁ ସିନ୍ଦୁର ଲଗାଉଛ, ସେ ଗୋଟେ ରିଚୁଆଲ ଅଛି, ବାହାଘର ପୂର୍ବରୁ ଲଗାନ୍ତିନି। ସେଇଟା ମୁଁ ବି ଜାଣିଛି, ମୁଁ ବି ହିନ୍ଦୁ ଘରର ଝିଅ। ତ ଏଇଟା ହଉଛି କୁଙ୍କୁମ ଲାଗିଛି। ତ ଫାଷ୍ଟ ମୁଁ ଡାଉଟ କ୍ଲିୟର କରିଦଉଛି। ତ ଫାଇନାଲି ଏବେ ଆସିବ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ ସରପ୍ରାଇଜ। ଆପଣମାନେ ପ୍ରାଙ୍କ ଭିଡିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି, ତ ଏ ଭିଡିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଏବେ ଯିବା ଆମ ସାର୍ଙ୍କୁ କଲ୍ କରିବା କି ମୁଁ କେମିତି ଦେଖାଯାଉଛି। ସିଏ ଯେତେବେଳେ ଫାଷ୍ଟ ଦେଖିବ ମୋର ଲୁକ୍ ନା, ପୁରା ସକ୍ ହେଇଛି, କଣ କରୁଛି ଇଏ। ତ ଦେଖିବା, କଲ୍ କରିବା। ତ ଚାଲନ୍ତୁ କଲ୍ କରି ଡରେଇବା। ଭୂତ ଭଳିଆ ଦେଖାଯାଉଛି ନା ଭଲ ଦେଖାଯାଉଛି, କମେଣ୍ଟ କରିବେ ତ ଗାଇସ୍। ବହୁତ କଷ୍ଟ କରିଛି, ଚୁଟିକି କଲ୍ କରିଛି ଯେ ଅଧା କଲ୍ ଫିଟିଗଲାଣି, କାହିଁକି ନା ମୁଁ ସର୍ଟସ ବନେଇବା ପାଇଁ ମତେ 8-10ଟା ଖଣ୍ଡେ ଟେକ୍ ନବା ପାଇଁ ପଡିଥିଲା। ତା ସହିତ ଦିଟା ରିଲ୍ସ ବି ମୁଁ ବନେଇଛି, ବହୁତ ସୁନ୍ଦର ବାଲା ରିଲ୍ସ ଦିଟା ମୁଁ ବନେଇଛି, ଆପଣମାନେ ଦେଖିବେ। ମୁଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଅପଲୋଡ କରିଦେବି। କଲ୍ସ କରିଥିଲି, କଲ୍ସ ଖୋଲିଗଲାଣି, କାହିଁକିନା ବହୁତ ଟାଇମ ହେଇଗଲାଣି ମୁଁ ଏଇ ସବୁ କାରସାଦି କରୁଛି। ଆଉ ଏଇଟା ଲଗେଇବାର ନା ବହୁତ ପେନ୍ ହଉଛି। ଓ ଗଡ, ୟା ବିନା ଅଧା ଲୁକ୍, ମାନେ ଲୁକ୍ ଟିକେ ଅଲଗା ଲାଗୁଛି, ତ ଲଗେଇଦବା। ଆଉ ସେତେବେଳେ ଏମିତି ମାନେ ଏମିତି ସମସ୍ତେ ଲୁକ୍ ନଉଥିଲେ, ବଟ୍ ଏବେ ତ ଆଉ ଏମିତି ଲୁକ୍ କେହି ନଉନାହାନ୍ତି। ବଟ୍ ମତେ ଭଲ ଲାଗେ ଏଇ ଲୁକ୍ ଟା, ମୋର ଫେଭରେଟ। ଆଉଚ୍। ଆରେ ଏଇଟା କେମିତି ଲଗାଇବି? ମା କି କାଟୁଛି ଲୋ, ଏଇଟା ଲଗେଇଲା ବେଳକୁ କେତେ ଜୋର କାଟୁଛି। Okay, this is my final look. ତ ଚାଲ କଲ୍ କରିବା। କଲ୍ କରିବା କଣ, ସୋଦା ଖାଇବା। ସବୁ ଗାଲ ଫାଲ ପୁରା ମୋର ନାଲି ହେଇଯାଇଥିବ ଦେଖନ୍ତୁ, ମାନେ ଟୋଟାଲି ସବୁଆଡେ ଲାଗିଯାଇଛି ଅଳତା। ଏଥର ଫଗୁଣେ ବାଜିବ ଲୋ ବାଜା, ଏ ମୋ କପିରାଇଟ ବାଜିଯିବ। ତୁ ହବୁ ରାଣୀ, ମୁଁ ହେବି ତୋ ରଜା।
ହ୍ୟାଲୋ।
ହ୍ୟାଲୋ।
ହଁ, କହୁନୁ।
କିଧର?
ଏଇ ଜଷ୍ଟ ଘରକୁ ଆସିଲି ଜଷ୍ଟ।
ଘରେ ପହଞ୍ଚିଗଲଣି?
ନାଇଁ, ଘରେ।
ପହଞ୍ଚିଥିଲି, ଖାଇ ପିଇକି ଆଇଲି ଜଷ୍ଟ।
ପୁଣି କୁଆଡେ ଯାଇଛ?
କାମ ଚାଲିଛି ତ, ଏଇ ଯୋଉ ମନ୍ଦିର କାମ ଚାଲିଛି ନା, ଏଇ ଯୋଉ ଖୋଳା ଖୋଳି ସବୁ ଚାଲିଛି।
ହୁଁ ହୁଁ।
ଏଇଠି ଆମର ଏଇ ନଥିଲା, ଲାଟିନ୍ ନଥିଲା ନା, ଲାଟିନ୍ ଟା ତିଆରି ହଉଛି। ପ୍ଲସ ଏପଟେ ସବୁ ଜିନିଷ ନୂଆ ହଉଛି। ତୁ ଆଇଲେ ଦେଖିବୁନି? ତୁ କାଲି ଯୋଉ ଦିନ ଆସିବୁ ସେଇଦିନ ଦେଖିବୁନି?
ହଉ ହଉ।
ନୂଆ ନୂଆ ଜିନିଷ ଲାଗିବ, ତୁ ଜାଣିପାରିବୁନି କୋଉଟା ନୂଆ ହେଇଛି, କଣ ନୂଆ ହେଇନି ଜାଣିପାରିବୁନି?
ହୁଁ ହୁଁ
ଟିକେ ବଡ ଜାଗା କରାହଉଛି ତ, ସେଥିପାଇଁ ଟିକେ ରାତି ସାରା ଟିକେ କାମ ହଉଛି ତ। ନହେଲେ କାହିଁ କହିଲୁ, ସରିଗଲାଣି ନା, ଆଜି କେତେ ତାରିଖ ହେଲା ଜାଣିପାରୁଛୁ ତ?
ହୁଁ ହୁଁ ହୁଁ।
9 ତାରିଖ, ଆଉ ଅଳ୍ପ ଦିନ ଭିତରେ ସରିଯିବ। ନ ସରିଲେ ଯୋଉ ଏଇନା ଆସିକି ରହିବେ ନା ସବୁ ସ୍ତ୍ରୀ ଲୋକ ଆସିବେ, ଲାଟିନ୍ ନାହିଁ ଏଠି, ସେଇଥିପାଇଁ ଲାଟିନ୍ ଟା ତିଆରି ହଉଛି। ପ୍ଲସ ଏପଟେ ଜାଗା ବି ବଢା ହଉଛି। ବୁଝିପାରୁଛୁ ନା ନାଇଁ? ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ରୁ ବି ଆମେ କହି କହିକି ଯୋଉ
ହଉ ହଉ ବୁଝିଲି। ହଉ ହଉ। ହଉ, ମୁଁ ବୁଝିଲି। ତମେ ଏଇନା ଡେସ୍କ୍ରାଇବ କରିବ ମାନେ କଣ ପୁରା ଅ ଠୁ ଲ ପର୍ଯ୍ୟନ୍ତ ବା।
ହଁ, ନାଇଁ ନାଇଁ, ମୁଁ ଡେସ୍କ୍ରାଇବ କରିବା କଥା କାରଣ କି ମୁଁ ବୁଝୁଛି।
ଓହୋ, ତମେ ବୁଝୁଛ।
କାହିଁକି ନା ହଁ, ମୁଁ କାହିଁକି
ଓ ସରି। ଶକ୍ତିମାନ। ହଉ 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 ହଉ, ତମେ ଭିଡିଓ କଲ୍ କରିବ ନା କରିବନି?
କରୁନୁ।
ଗେସ୍ କର କଣ ପାଇଁ ଭିଡିଓ କଲ୍ କରୁଛି।
କଣ ପାଇଁ ଭିଡିଓ କଲ୍ କରୁଥିବୁ? ଥିବୁ ଜିନିଷ କଣ ହେଇଥିବ।
କଣ ପାଇଁ ଭିଡିଓ କଲ୍ କରିଥିବି ଗେସ୍ କରୁନ।
ହଁ, ତୁ କଣ ସଜେଇ ବଜେଇ ହେଇଥିବୁ, ସଜବାଜ ହେଇଥିବୁ, ସେଇଥିପାଇଁ ଭିଡିଓ କଲ୍ କରିଥିବୁ।
ସଜବାଜ ହେଇଥିବି ବୋଲି ଭିଡିଓ କଲ୍ କରିଥିବି? ନହେଲେ ମୁଁ ନହେଲେ ମୁଁ ତମକୁ ଭିଡିଓ କଲ୍ କରିବିନି।
ଆଉ କଣ ପାଇଁ? ନାଇଁ ନାଇଁ, ତୁ ଟିକେ ସଜବାଜ ହେଲେ ତତେ ଟିକେ ଖୁସି ଲାଗେ, ସେଥିପାଇଁ ତୁ ଟିକେ ଭିଡିଓ କଲ୍ ଦେଖିବୁ ମତେ କେମିତି ଦେଖିବାକୁ, ମୁଁ କେମିତି ଦେଖାଯାଉଛି, ସେଥିପାଇଁ ଦେଖାଉ, ମୁଁ ଜାଣିଛି। ଆଉ କିଛି ଜାଣିନି। ଆଉ ତୋର ତ କଣ ଖୁସି ଯେ, ଆଉ ତୁ ତ କିଛି, ମୁଁ ତତେ ଖାଲି ଖାଇବା ଦେଇକି ଆଇଲି, ଆଉ କିଛି ତ ଦେଇନି। ଆଉ କଣ ଖୁସି ହବୁ କହୁନୁ?
ଆଉ ହଉ ହଉ। ତ ସାଙ୍ଗମାନେ, ଫୋନରେ ଚାର୍ଜ ନଥିଲା, ସେଥିପାଇଁ ଫୋନ କାଟିଦେଲି। ଏଗେନ୍ ଚାର୍ଜ ହେଇଗଲା, ଏବେ କଲ୍ କରିବା।
मस्ती मकुम बरंज बहाले हिजरा बेचारा दिल है, सुनाई देती है जिसकी धड़कन तुम्हारा दिल या हमारा दिल है, सुनाई देती है जिसकी धड़कन तुम्हारा।
ହ୍ୟାଲୋ।
ହ୍ୟାଲୋ।
ହଁ।
किधर?
ଏ ମନ୍ଦିର ଅଛି।
ଭିଡିଓ କଲ୍ ଉଠା।
ହଉ, କଲେଜ ନା ଉଠେଇବି, ଭିଡିଓ କଲ୍ ଉଠା, ମନ ଇଚ୍ଛା।
ମନ ଇଚ୍ଛା ଭିଡିଓ କଲ୍ ଉଠାଅ।
ଉଠଉନୁ, କଲେଜ ସିନା ଉଠେଇବି।
ଓକେ।
କଲେ। କଣ ମୁଁ କାନ୍ଥ ଦେଖିବି? ଏ ବୋପା ମା, କଣ କଲା ସେ? କଣ ପିନ୍ଧି ପିନ୍ଧି ମାରି ଯାଉନି।
ଭାଇ, କମେଡି କଲା ଭଳିଆ କଥା କୁହନି କହୁଛି।
ମୁଁ ତ କମେଡିଆନ ଟା, ସମସ୍ତେ ଜାଣିଛନ୍ତି। ମୋ କଥା ଶୁଣିଲେ ତ ସମସ୍ତଙ୍କୁ ହସ ମାଡୁଛି। ମୁଁ ବୁଝିପାରେନି ମୋ କଥାରେ କଣ ହସ ମାଡେ, ମୁଁ କିଛି ବୁଝିପାରେନି। ମୁଁ ତ ସିରିୟସ ହେଇକି କୁହେ, କିନ୍ତୁ ସମସ୍ତଙ୍କୁ ହସ ମାଡେ। ସେଇ କଥା ତ ମୁଁ କହୁଛି।
କେମିତି ଦେଖାଯାଉଛି କୁହ?
କହୁଛି କମେଡିଆନ ଭଳିଆ କହନି, ମାନେ ମୁଁ କମେଡିଆନ।
ଆରେ, ମୁଁ କେମିତି ଦେଖାଯାଉଛି କହୁନ?
କଣ ମୁଁ ମୋ ଅର୍ଧଚନ୍ଦ୍ର ଦେଖେଇକି କହିବୁ କେମିତି ଦେଖାଯାଉଛି? ଅର୍ଧଚନ୍ଦ୍ର ତ ସେମିତି ଦେଖାଯାଏ ଆଉ ଖରାପ ଦେଖାଯାଏ।
ହଁ, ମାନେ ମୁଁ ଖରାପ ଦେଖାଯାଉଛି?
ଅର୍ଧଚନ୍ଦ୍ର କେମିତି ଦେଖାଯାଏ ଲୋ? ହଁ, ଏଇନା କହିବୁ ଆଉ କେମିତି ଦେଖାଯାଉଛି କୁହ।
କେମିତି ଦେଖାଯାଉଛି କୁହ?
ହଁ, ରେଡି ଯାଟା ଖରା, କିନ୍ତୁ ଟିକେ ମାଙ୍କୁ ଟିକେ ଦୋଷ ଲାଗିଯାଇଛି।
ମାନେ?
ମାନେ ଖୁଦୁରୁକୁଣୀ ମା ହେଇଯାଇଛୁ ତୁ ପୁରା। ଦୁର୍ଗା ବି ହେଇପାରିଲୁନି, ଖୁଦୁରୁକୁଣୀ ହେଇଯାଇଛୁ ପୁରା। ଫୁଙ୍ଗୁଳା ହେଇଯାଇଛୁ ପୁରା।
ମୋ ଚୁଟି ଛାଡିଛି ବୋଲି।
ଫୁଙ୍ଗୁଳା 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 ଲାଗୁଛି।
କେମିତି ଦେଖାଯାଉଛି କୁହ? ଫୁଙ୍ଗୁଳା ଫୁଙ୍ଗୁଳା ଲାଗୁଛି।
ନାଲି ଶାଢୀ ଭଲ ଲାଗୁଛି, ଟିକେ ଅଧିକ ହେଇଗଲା।
କଣ ଅଧିକ ହେଇଗଲା?
ଏଡେ ବଡ ନାକର ଯୋଉ ଲଗେଇଛୁ, ମତେ ଡର ଲାଗୁଛି। ମତେ ଲାଗୁଛି ଦୁର୍ଗା ମା।
ମାନେ ମୁଁ ତମକୁ ଫୋନ କଲି, ମୁଁ କହିଲି ଏମିତି ଗୋଟେ ଲୁକ୍ କ୍ରିଏଟ କରିଛି, ମାନେ କେମିତି ଲାଗୁଛି ତମେ ମତେ କହିବ। ତ ମତେ ଖୁଦୁରୁକୁଣୀ ମା, ଦୁର୍ଗା ମା।
ଆରେ ମୁଁ ତତେ କହୁଛି, ମୁଁ ଖୁଦୁରୁକୁଣୀ କାହିଁ କହିଲି ନା, ଦେଖେ, ଯିଏ ତୋ ବେଶ ଦେଖିବ ସେ କହିବ ଯେ ନର୍ମାଲ ଗେଟଅପ୍। ଆଉ ଟିକେ ଭଲସେ ଲୁକ୍ ଟାକୁ ଟିକେ ଆଉଥରେ ନିରିଖିବ, କହିବ ଏଡେ ବଡ କଣ ନାକରେ ଲଗେଇଛି? ଏଡେ ବଡ ନାକରେ କିଏ ଲଗାଏ? ମା ଦୁର୍ଗା, ଦୁର୍ଗାଙ୍କ ନାକ କଟା ଭଲ ଲାଗେ।
ଏବେ
ସେ ନାକରେ ଲଗାଇବେ ଭଲ ଲାଗୁନି, ସେଟା ଥିଲେ ଭଲ ଲାଗୁଥିଲା।
ଭାଇ, ନିଜ କହୁଛ ନାକରେ ଏଡେ ବଡ କାଇଁ ଲଗେଇଛ ଏଡେ?
ଆରେ ଦୁର୍ଗା ମା, ଦୁର୍ଗା ମା, ମୁଁ ଖରାପ କହିଲି? ମୁଁ କଣ ଖରାପ କହିଲି କି ତତେ?
ଏବେ କେମିତି ଦେଖାହେଲା?
ହଁ, ଭଲ ଦେଖାଯାଉଛି, କିନ୍ତୁ ଆଉ ଟିକେ ଶାଢୀ ଟା ଟିକେ ଚେଞ୍ଜ ହବ ଆଉ।
କାହିଁକି?
ଶାଢୀକୁ ନାକ ଫୁଲ ମାନୁନି।
ଶାଢୀ କି ନାକରଟା ମାନୁନି?
ନା।
ଆ ରେଡ କଲର ଶାଢୀ ଅଛି ଆଉ ପୁଣି।
ରେଡ୍ କଲର ଟିକେ ଆଉ ଟିକେ କଲର ଯଦି ହେଇଥାନ୍ତା, ମାନେ ରେଡ୍ କଲର ନୁହଁ, ରେଡ୍ କଲର ଠିକ ଅଛି, କିନ୍ତୁ ଟିକେ ପୁରା ପ୍ଲେନ ରେଡ୍ କଲର ହେଇଗଲା।
ହଁ, ମାନେ ଟିକେ ବାହାଘର ଲୁକ୍ ଟା ଟିକେ ଯେମିତି ଯାତ୍ରା ହେଇକି ଆସେ ସେମିତି।
ନା, ଟିକେ ଯଦି ଚୁମକି ଯୋଉ ଚିକ୍ ଚିକ୍ ଜିନିଷ ଯୋଉ ଲାଗେନି କି, ସେଇ ଜିନିଷ ଲାଗିଥିଲେ ଭଲ ଲାଗିଥାନ୍ତା।
ହଉ, କେମିତି କେମିତି ଦେଖାଯାଉଛି ଆଉ କଣ?
ନହେଲେ ନର୍ମାଲ ଲୁକ୍ ହେଇଗଲା। କହିଲି ପରା, କେମିତି ଦେଖାଯାଉଛି? ମା ଦୁର୍ଗା ମା। କାଇଁ ଝିଅ ପିଲା ବୋଲି ଦୁର୍ଗା ମାଙ୍କ ନାଁ କହିଦଉଛି, କିନ୍ତୁ ଦୁର୍ଗା ମା ତୁ ନୁହଁ।
ଆଉ
ଖୋଲା କଥା ଆଉ ନା ମାଣ୍ଡିଆ ଯାଉ କାଉ ଖାଉ।
କେମିତି ଦେଖାଯାଉଛି?
ମତେ ତୁ ପଚାରିଲୁ କେମିତି ଦେଖାଯାଉଛି, ମୁଁ କହିଲି, ଆଉ କିଛି କହିପାରିବିନି।
ମୋ ଦୁର୍ଗା ମା ଭଳିଆ ମୁଁ ଦେଖା
ମତେ କମେଣ୍ଟ ଦେଲୁ ଦୁର୍ଗା ମା। ଦୁର୍ଗା ମା କଣ ଖରାପ? ତାଙ୍କର କେତେ ରୂପ, ପାର୍ବତୀ ସିଏ, ଦୁର୍ଗା ମା ସିଏ, କେତେ ସିଏ ସବୁ ପ୍ରକାର ସିଏ। ମୁଁ କଣ ଦୁର୍ଗା ମା ଖରାପ କହିଲି?
ଦେଖ, ମୁଁ ତମକୁ ଆଶୀର୍ବାଦ ଦଉଛି।
ହଁ, ମତେ ଆଶୀର୍ବାଦ ଦଉଛୁ? ହଁ, ମୁଁ ହେଲା ସ୍ଵୟଂ ଶିବ, ଶିବଙ୍କ ଭକ୍ତ ମୁଁ। ମତେ ତୁ କଣ ଆଶୀର୍ବାଦ ଦଉଛୁ? ମୁଁ ଦୁର୍ଗାଙ୍କୁ କହୁଛି, ତୁ ଦୁର୍ଗା ଜାଣିଦବୁ ଯେ ଶିବ କଣ, ଦୁର୍ଗା କଣ।
ଏ ବୋଉ ଏ ବୋଉ, ଗରମରେ ମୁଁ ସଢିଗଲି, ଗରମରେ ମୁଁ ସଢିଗଲି।
ତୁ ଜାଣିପାରିବୁ ଠାକୁରଙ୍କ ବିଷୟରେ। ମୁଁ କେବଳ ତତେ ଲୁକ୍ ୱାଇଜ ତତେ ଗୋଟେ ଦୁର୍ଗା ମାଙ୍କ ନାଁ ଦେଲି କି କେଁ ଯୋଉ ନାକ ଫୁଲଟା ଲଗେଇଛୁ ସେଇଥିପାଇଁ କି ଦୁର୍ଗାଙ୍କ ନାଁ ଦେଲି। ମୁଁ କହିଲି ପଚାରୁନୁ ପଚାରିବୁ, ସରି। ହଉ କହ ତାପରେ।
କୁହ, କେମିତି ଦେଖାଯାଉଛି ମୁଁ?
ପୁରା ବ୍ୟୁଟିଫୁଲ, ପୁରା ପଦମ, ତମେ ପୁରା କଇଁ। ଆଉ ମୁଁ କିଛି କହିବିନି। କଇଁ ଯେମିତି, ପଦମ ଯେମିତି, ତମେ ସେମିତି। ଆଉ କଣ କହୁଛୁ କୁହ।
ଜମା କମେଡି କରନି।
ଆରେ, ଏଇଟା କମେଡି?
କହିଦଉଛି, କମେଡି କରନି।
ଓ ସରି, ମୁଁ ଏମିତି ତାରିଫ କରିପାରେନି।
ଆଉ
ସରି ଯଦି ମୋ କଥା ଖରାପ ଲାଗିଥିବ। ମୁଁ ତାରିଫ କରିପାରେନି। ମୁଁ ସମସ୍ତଙ୍କ ଅପୋନେଟ ରେ କହେ। ମୁଁ ଏଇଟା ହେଲା ମୋର ଗୁଣ। ମତେ ଭଲ ଲାଗିଲେ ବି ମୁଁ ଜାଣିଥିବି, ମୋ ନିଜକୁ ଭଲ ଲାଗିଲେ ବି ମୁଁ କହିବି, ଜାଣି ଶୁଣିକି ତାକୁ ଖୁସି କରିବିନି। କାହିଁକିନା ଜଣେ ଖୁସି ହେଇଗଲେ ମତେ ଭଲ ଲାଗିବନି।
ତାମାନେ ମୁଁ
ମୁଁ ଖୁସି ହବା ଦରକାର। ସିଏ ତ ମୋ ପାଇଁ ସଜେଇ, ତୁ ତ ମୋ ପାଇଁ ସଜେଇବୁ ନା। ମୁଁ ମତେ ଭଲ ଲାଗିବା ଦରକାର ନା। ତତେ ଭଲ ଲାଗିଲେ ମୁଁ କାହିଁ କହିବି ଯେ।
ତାମାନେ ମୁଁ ଭଲ ଦେଖାଉନି?
ତୁ ସଜେଇ ହଉ ତୁ ମୋ ପାଇଁ ନା।
ତାମାନେ ମୁଁ ଭଲ ଦେଖାଉଛି ନା ଭଲ ଦେଖାଉନି?
ହଁ, ଭଲ ଦେଖ। ଆଉ ତୁ କାହା ପାଇଁ ସଜେଇବୁ? ମୋ ପାଇଁ ତ ସଜେଇବୁ ନା। ତୁ ଯୋଉ ବାହା ହ କି ନ ହ, ମିଛୁଆ ଯୋଉ ହ କି ସତ କହିକି ଯାହା କହୁଛୁ କହ, ଯାହା ବି ମୋ ପାଇଁ ହଉଛୁ ନା।
ତମ ପାଇଁ ସଜଉନି ମୁଁ।
ଆଉ କାହା ପାଇଁ? ଆଉ କାହା ପାଇଁ ସଜଉଛୁ କହ? ହଁ, ମୁଁ ଜାଣେ। ହଁ, ମୁଁ ଜାଣିବି ନା। ମୁଁ ଆଉ ମୋ ପାଇଁ ସଜଉନି, ଆଉ କାହା ପାଇଁ ସଜଉଛୁ କହ।
ସେଇଟା ସିକ୍ରେଟ, ସମୟ ହେଲେ କହିବି।
ସିକ୍ରେଟ? ତୁ ଏକ୍ସଟ୍ରା ଆଉ କହିଲୁନି ନା। ଆଉ ତୁ ମତେ ପୁରା ମିନି କହିଲୁ, ଆଉ ଏକ୍ସଟ୍ରା କହିଲୁନି, ମିନି କହିଲୁ, ମାନେ ମିଡିୟମ ରେ କହିଲୁ।
ଆଚ୍ଛା, କାଲି ଦେଖିବ ମୁଁ କେମିତିଆ ସର୍ଟସ ଭିଡିଓ ବନେଇଛି।
ଆଁ?
କାଲି
ମାନେ ମୋର ଏଇ ଭିଡିଓ ସବୁ ରଖିଛୁ?
ନା, ଆରେ ମୁଁ ବନେଇଛି ଟ୍ରାଞ୍ଜାକ୍ସନ ଭିଡିଓ, ଯେମିତି ସେଦିନ ଯୋଉ ଭିଡିଓ ବନେଇଥିଲି ହବୁ କିଲୋ ନାଲି ମୋ ଘର ବାଲି।
ବ୍ଲୁ କଲର ଡ୍ରେସ ଯେମିତି କରିଥିଲୁ, ଶାଢୀରେ ଯେମିତି କରିଥିଲୁ, ହଁ, ସେଇଟା ବୁଝିଲି।
ଏଇଟା କୋଉ ଗେଟଅପ୍ ଟା କହିଲ? ସେ ଯୋଉ ନା, ଦୁର୍ଗା ଆଲୋ, ଏଇଟା ଯୋଉ ବାଳିକା ବଧୁ, ଯୋଉଟା ଏବେ ଟ୍ରେଣ୍ଡିଂ ଚାଲିଛି।
ମା ଦୁର୍ଗା।
ମାନେ ଏଇଟା ହଉଛି ସେତେବେଳର ଗେଟଅପ୍, ମାନେ ସେତେବେଳେ ମ୍ୟାରେଜ କଲେ କେମିତି ଗେଟଅପ୍ ନଉଥିଲେ।
ଆଜ୍ଞା ଲୋ, ଆଜ୍ଞା ମ୍ୟାଡମ, ଆପଣ ପୁରା ଓଲ୍ଡ is gold. ମୁଁ ଆଉ କହିପାରିବି ଆପଣଙ୍କୁ? ମୁଁ ତ ନ୍ୟୁ is gold, ମୁଁ ତ ପୁରୁଣା ଲୋକ ନୁହଁ ନା। ଆପଣ ଓଲ୍ଡ is gold, ଆପଣ ଜାଣିଥିବେ।
ସେଇଥିପାଇଁ ଏଇଟା ହଉଛି ସେତେବେଳର ଲୁକ୍। ସେତେବେଳେ ଏମିତି ମାଢୁଆଳି ଷ୍ଟାଇଲରେ ଲୁଗା ପିନ୍ଧୁଥିଲେ, ଏମିତି କୁଙ୍କୁମ ଟିପ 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 ଟିପ।
ସିଏ କଣ କଲା ସେ ଠିକ କହିଲୁ ପୁରା। ମୁଁ ପୁରା ଦେଖିଛି ରେ, ପୁରା ପପୁ ପମ ପମ ପୁରା ଏମିତି କହିଛି। ପପୁ ପମ ପମ ର ଯେତେଟା ଭିଡିଓ ଦେଖିବୁ, ସେ ଭିଡିଓରେ ଯୋଉ ଗାଉଥିବ, ମୁଁ ଗୀତଟା ମନେ ପଡୁନି, କିନ୍ତୁ ଠିକ କହିଥାନ୍ତି ନା, ଉଦାହରଣ ଟା ମନେ ପଡିଲାନି। ସରି, ମୁଁ ଅଧ ଖଣ୍ଡିଆ କହିଥିବାରୁ ସରି। ଗୀତଟା ମନେ ପଡିଲେ କହିବି, ସିଓର କହିବି, ଖୋଲା କଥା କହିବି କିନ୍ତୁ।
ମାନେ ମୁଁ କେତେ କଷ୍ଟରେ 3 ଘଣ୍ଟା କାଳ ମୋର
ନାଇଁ ନାଇଁ, ଏଇଟା ଏଇଟା ମୁଁ ତତେ କଣ ତ ଖରାପ ଦେଖାଯାଉଛି କହୁନି। ଭଲ ଦେଖାଯାଉଛି।
ଆଉ କାଇଁ ଏମିତିଆ କମେଣ୍ଟ କରୁଛ ସବୁ?
ମୁଁ ମାନେ କଣ କହିଲୁ, କମେଡି ନୁହଁ, ମୁଁ ଖୁସି ହବୁ ଟିକେ, ହସିବୁ ଟିକେ, ସେଥିପାଇଁ କହୁଛି। ନହେଲେ ମୁଁ କାହିଁକି ତତେ ଏତେ ସମୟ, ତୁ ତ ଗୋଟେ ଶାଢୀ ପିନ୍ଧିବାକୁ 2 ଘଣ୍ଟା। ତୁ ଟିକେ ରଖ, ମୁଁ ଟିକେ ପରେ ଫୋନ କରୁଛି।
କାହିଁକି?
ହେଲା, କାମ ଚାଲିଛି ବୋଲି ମୁଁ ଏପଟେ ଆସି କଥା ହେଲି ତୋ ସହିତ, ଯେତିକି ସମୟ ଦେଲି ଟିକେ, ନହେଲେ ଏପଟେ କାମ ସାରିଲେ ସିନା ଘରକୁ ଯିବି। ଟିକେ ଟିକେ ଅଧିକ ପିଲା ବା କାମ କରୁଛନ୍ତି ଲୋ।
ହଉ, ଠିକ ଅଛି, କେତେବେଳେ ଯାଇ ପହଞ୍ଚିବ?
ମୁଁ ଆଉ ଅଧଘଣ୍ଟା, ମତେ ଟିକେ ସମୟ ଦେ। ମୁଁ ସେଇପାଇଁ ସେତିକିବେଳଠୁ ଅଧଘଣ୍ଟା ମାଗିକି ତୁ ତ ମୋ ଅଧଘଣ୍ଟାରୁ ଅଧା ନେଇଯାଉଛୁ।
ହଉ, ଠିକ ଅଛି, ମୁଁ ରଖୁଛି।
ହଉ, ଯା ଖାଇଦେଇ ଶୋଇଲୁ।
ଶୋଇବିନି, ମୋର ଆଜି ଭିଡ଼ିଓ ବନାବନି କି?
କଣ ରାତିରେ ବନେଇବୁ ଭିଡିଓ?
ତମକୁ କହି କହି ତମ ଭିଡ଼ିଓ ବନଉନ ମତେ ଏକଲା, ତମ ଭିଡ଼ିଓ ବନଉନ ମତେ ଏକଲା ବନାଅ।
ରାତି ଅଧରେ ଯିବି ମୁଁ ଭିଡିଓ ବନେଇବାକୁ?
ଏ ରାତି କଥା କହୁନି, ଦିନ କଥା କହୁଥିଲି। ତମେ ଆଜି ମନା କଲ ନ।
ଦିନରେ ବନେଇବା।
ଉଁ?
ଦିନରେ ବନେଇବା।
କାଲି ବନା ହବ ତ?
ହଁ, କାଲି ବନେଇବା ପକ୍କା।
ଠିକ ଅଛି।
ହଉ, ତୁ ଯା ରଖ, ରଖୁଛି, ଟାଟା, ଶୋଇପଡ, ରଖିଲି, ଲଭ୍ you.
ତ ସାଙ୍ଗମାନେ, ଆମର ଭିଡ଼ିଓ କଲ୍ ହେଇଛି ଡନ୍। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଜଲ୍ଦି ଜଲ୍ଦି ମୋର ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ ହେଇଯାଇଥିବ, କାଲି ଅପଲୋଡ଼ ହେଇଯିବ, ଆପଣମାନେ ସେଇଟା ବି ଦେଖିପାରିବେ। ତ ପୁରା ମୁହଁ ପୁରା ମୋର ରେଡ୍ ରେଡ୍ ହେଇଗଲାଣି, କାହିଁକିନା ଝାଳ ବୋହୁଛି। ଯେତେ ଥର ମୁଁ ହାତରେ ପୋଛି ଦେଉଛି, ହାତରେ ଯେତେ ସବୁ ସିନ୍ଦୁର ଲାଗିଛି ସବୁ ମୋ ମୁହଁ ଲାଗିଛି, ମାନେ ମୋ ମୁହଁଟା ପୁରା ରେଡ୍ ହେଇଗଲା, ପୁରା ରେଡ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, please do like, share and comment. ଆଉ ହଁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବା ପାଇଁ ମିଳିବ। ରହୁଛି, ଜୟ ଜଗନ୍ନାଥ।